ହ୍ୟାଲୋ ପିଲାମାନେ, ଆଜିର ଇଂଲିଶ ଟ୍ରାନ୍ସଲେସନ୍ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ବହୁତ ଦିନ ହେଲା ଓଡ଼ିଆ ଭାଷାକୁ ଇଂରାଜୀ ଭାଷାରେ କେମିତି ପରିଣତ କରିବା, ସେ ବିଷୟରେ କିଛି କୌଶଳ ଶିଖି ଆସୁଛେ। ଆଜି ଆସ, ଆମେ ଏକ ସୁନ୍ଦର ବିଷୟ ଶିଖିବା, ଯାହାକି ଅଛି ସେ ଗୋଟିଏ ପ୍ରଶ୍ନ ବାକ୍ୟ ଆମେ କେମିତି ଇଂରାଜୀ ଭାଷାରେ ଲେଖିବା। ଓଡ଼ିଆ ଭାଷାରେ ଗୋଟିଏ ପ୍ରଶ୍ନ ବାକ୍ୟ ଥିଲେ ତାକୁ ଆମେ ଇଂରାଜୀ ଭାଷାରେ କେମିତି ଲେଖିପାରିବା। ଦେଖ, ଆମ ପାଇଁ ଗୋଟେ ପ୍ରଶ୍ନ ଅଛି, ଏହା ଏକ କଲମ ଅଟେ କି? ଏହି ପ୍ରଶ୍ନଟିକୁ ଯଦି ଆମେ ଇଂରାଜୀ ଭାଷାରେ ଲେଖିବା, ତାହେଲେ ଗୋଟେ କୌଶଳ ଆମେ ନେବା। ପ୍ରଥମେ ଆମେ କହିବା ଏହା ଏକ କଲମ ଅଟେ। ପ୍ରଥମେ ଆମେ କହିବା ଏହା ଏକ କଲମ ଅଟେ। ଆମେ କ'ଣ କହିବା? This is a pen. ବର୍ତ୍ତମାନ ଆମେ ଜାଣୁଛେ ଯେ ଦିସ୍ ହେଉଛି କର୍ତ୍ତା, ଇଜ୍ ହେଉଛି କ୍ରିୟା। ଏଇ ଇଜ୍ଟାକୁ ଆମେ ଆଗକୁ ବଢ଼େଇ ଦେବା ଏବଂ ଦିସ୍ଟିକୁ ପଛକୁ ବଢ଼େଇ ଦେବା, ଅର୍ଥାତ୍ ତାଙ୍କ ସ୍ଥାନ ବଦଳାଇ ଦେବା। କର୍ତ୍ତା କ୍ରିୟା ଆଉ କ୍ରିୟା କର୍ତ୍ତା। ଆମେ ପ୍ରଥମେ ଲେଖିବା ଇଜ୍, ତାପରେ ଲେଖିବା this a pain. ବର୍ତ୍ତମାନ ପ୍ରଶ୍ନ ଚିହ୍ନ ଲଗାଇଦେବା। ସେମିତି ତୁମେ ଗୋପାଳ ଅଟ କି? ଆମେ ଭାବିବା, ପ୍ରଥମେ ଭାବିବା ଯେ ତୁମେ ଗୋପାଳ ଅଟ। ଆମେ କ'ଣ କହିବା? You are Gopal. You are, you ହେଉଛି କର୍ତ୍ତା, ଆର୍ ହେଉଛି କ୍ରିୟା। ଆମେ ବର୍ତ୍ତମାନ are you ଲେଖିବା। Are you Gopal? ଆସ, ଆଉ କେତୋଟି ଉଦାହରଣ ନେଇ ବୁଝିବା। ସେ ଜଣେ ଶିକ୍ଷକ କି? ଆମେ ପ୍ରଥମେ ଭାବିବା ସେ ଜଣେ ଶିକ୍ଷକ। ଆମେ କ'ଣ କହିବା? He is a teacher. He is ର is ହି କରିଦେବା। ଆମେ କ୍ରିୟାକୁ ଆଗକୁ ଆଣିବା। Is he a teacher? ସେମାନେ ତୁମ ସାଙ୍ଗ କି? ଆମେ କ'ଣ କହିବା? ସେମାନେ ତୁମ ସାଙ୍ଗ ଅଟନ୍ତି। ତାହେଲେ ଆମେ କ'ଣ କହିବା? They are your friends. They are ଯାହା ଆସିଲା, ଆମେ ତାକୁ ଓଲଟେଇ ଦେବା, କର୍ତ୍ତାକୁ ପଛକୁ, କ୍ରିୟାକୁ ଆଗକୁ। Are they your friends? ସେ ତୁମର ଭାଇ ଅଟନ୍ତି କି? କ'ଣ କହିବା ଆମେ? ଆମେ ପ୍ରଥମେ କହିବା ସେ ତୁମର ଭାଇ ଅଟନ୍ତି। ଆମେ କ'ଣ କହିବା? He is your brother. ଆମେ ହି is କୁ ଓଲଟେଇ ଦେବା, is ହି ଲେଖିବା। Is he your brother? ଏଇଭଳି ଆମେ କ୍ରିୟାକୁ ଯଦି ଆଗ ରଖିବା, କର୍ତ୍ତାକୁ ଯଦି ପଛେ ରଖିବା, ତାହେଲେ ଆମେ ପ୍ରଶ୍ନବାଚକ ବାକ୍ୟ ପାଇପାରିବା। ତାହେଲେ ଆମେ ତ କିଛି ଓଡ଼ିଆ ବାକ୍ୟକୁ ଇଂରାଜୀ ଭାଷାରେ କରିବା ଶିଖିଲେ। ତେବେ ଆସ, ଆମେ ତୁମ ପାଇଁ କିଛି ପ୍ରଶ୍ନ ରଖିଛୁ। ତମେ ଏଇ ପ୍ରଶ୍ନ ଗୁଡ଼ିକୁ ମୋବାଇଲ ପର୍ଦ୍ଦା ଉପରୁ ଟିପି ନିଅ। ଆଗାମୀ ଭିଡ଼ିଓରେ ତମେ ଏହାର ଉତ୍ତର ପାଇପାରିବ। ତେବେ ଆଜି ପାଇଁ ପ୍ରଶ୍ନ ଅଛି, 1, ଏଇଟା କ'ଣ ଗୋଟିଏ ବଲ୍? 2, ହଁ, ଏଇଟା ଏକ ବଲ୍। 3, ଏହା କ'ଣ ଏକ ପେନସିଲ୍? 4, ନା, ଏହା ଏକ ପେନସିଲ୍ ନୁହେଁ। 5, ଏଇଟା କ'ଣ ମୀରାର ବ୍ୟାଗ୍? 6, ସେଇଟା କ'ଣ ଏକ କୁକୁର କି? 7, ନା, ସେଇଟା ଏକ କୁକୁର ନୁହେଁ। 8, ଏଇଟା ହରିର ପେନସିଲ୍ କି? 9, ହଁ, ଏଇଟା ହରିର ପେନସିଲ୍। 10, ତୁମେ ଜଣେ ଛାତ୍ର କି? 11, ସେ ଜଣେ ଶିକ୍ଷକ ଅଟନ୍ତି କି? 12, ସେମାନେ ଶ୍ରମିକ କି? 13, ଆମେ କ'ଣ ତୁମର ବନ୍ଧୁ କି? 14, ସେ ମଦନର ବାପା କି? 15, ତୁମେ ତାଙ୍କର ଭାଇ କି? 16, ସେ ତୁମର ପୁଅ କି? 17, ସେ ତୁମର ଝିଅ କି? 18, ସେ ଜଣେ ଚାକର କି? 19, ମୁଁ ତୁମର ସାଙ୍ଗ କି? 20, ସେ ମୋର ଭଉଣୀ କି? ତେବେ ଗତ ଭିଡ଼ିଓର ଉତ୍ତର ଥିଲା, 1, ଏଗୁଡ଼ିକ ମୋର ବହି। These are my books. 2, ସେଗୁଡ଼ିକ ତୁମର କଲମ। Those are your pens. 3, ଏସବୁ ରାମର pencil. These are Ram's pencil. 4, ସେସବୁ ସେମାନଙ୍କର ball. Those are their balls. 5, ଏଗୁଡ଼ିକ ଆମର bat. These are our bats. 6, ସେଗୁଡ଼ିକ ତାଙ୍କର ଖେଳଣା। Those are his toys. 7, ଏଗୁଡ଼ିକ ମୀରାର କଣ୍ଢେଇ। These are Meera's dolls. 8, ସେସବୁ ତାର ଚିଠି। Those are his letters. 9, ଏସବୁ ମୋହନର bag. These are Mohan's bags. 10, ସେସବୁ ଆମର ପେଢ଼ି। Those are our boxes. 11, ଏଗୁଡ଼ିକ ତାର ଚାମଚ। These are her spoons. 12, ସେଗୁଡ଼ିକ ତାଙ୍କର ଥାଳି। Those are their plates. 13, ଏସବୁ ଆମର ଟୋପି।
These are our caps. 14, ସେସବୁ ତୁମର shirt. Those are your shirts. 15, ଏଗୁଡ଼ିକ ତୁମମାନଙ୍କର ଜୋତା। These are your shoes. 16, ସେଗୁଡ଼ିକ ତାଙ୍କର ଛୁରୀ। Those are their knives. 17, ଏସବୁ ଆମର ଗଛ। These are our trees. 18, ସେଗୁଡ଼ିକ ସେମାନଙ୍କ ଗାଈ। Those are their cows. 19, ଏସବୁ ତୁମର ମସିଣା। These are your mats. 20, ସେସବୁ ସେମାନଙ୍କର ମୁଦି। Those are their rings. ତାହେଲେ ପିଲାମାନେ, ଆମେ ଏତେବେଳେ ଯାଇ ଗୋଟେ ପ୍ରଶ୍ନବାଚକ ବାକ୍ୟକୁ କେମିତି ଇଂରାଜୀ ଭାଷାରେ କରିବା ଶିଖିଲେ, କିଛି ଓଡ଼ିଆ ଧାଡ଼ି ନେଲେ ଆମେ ଇଂରାଜୀ ଭାଷାରେ ପରିଣତ କରିବା ପାଇଁ ଏବଂ ଗତ ଥରର ଉତ୍ତର ମଧ୍ୟ ଆମେ ପାଇସାରିଲେ। ତାହେଲେ ଆଜିର କ୍ଲାସ୍ ପିରିୟଡ଼ ରଖିବା। Bye bye.